ଆମେ ପହଞ୍ଚିଗଲୁଣି ରାମ ମନ୍ଦିର, ଆଉ କିଛି ବାଟ। ଆପଣମାନେ ଦେଖିପାରୁଛନ୍ତି ଆଗରେ ଏଡ଼େ ବଡ଼ ପାହାଡ଼, ସେ ପାହାଡ଼ ଉପରେ ରାମ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ମଝିରେ ଆମେ ଚାଲିଛୁ ଆଉ ଏପଟେ ଲୋକ ଆସୁଛନ୍ତି। ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଏବେ ଭିତରକୁ ଯିବା। ଆମର ଅଭିମନ୍ୟୁ ଗାଇଡ଼ ସାଇଡ଼୍ କରିକି ରଖିଦେଲେ। ଆମେ ଏବେ ଭିତରକୁ ଯିବା। ଏ ହେଉଛି ଆମର ରାଙ୍କିଆର ରାମ ମନ୍ଦିର। ଉପରକୁ ଦେଖିବା, ଉପରେ କେତେ ହାଇଟ୍ ଅଛି। ଏପଟେ ଆମର ଲେଫ୍ଟ ସାଇଡ଼୍ରେ ଅଛି ସୋଲାର ପାଣି ଟାଙ୍କି, ଆଉ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି ମନ୍ଦିର ପାହାଚ ଉପରକୁ। ଭିତରକୁ ଯିବା, ଚାଲ ଦେଖିବା। ସବୁ ଦୋଳି ଅଛି, ବାବାମାନେ ସବୁ ଅଛନ୍ତି। ଥାଚଡ଼ ହାଉସ୍ ବା ଚାଳ ଘର, କେତେ ଷ୍ଟାଇଲରେ ଚାଳ ଘର। ଆମର ଆଗରେ ଚାଲିଲେ ଅଭିମନ୍ୟୁ ବାବୁ। ଏଠି ପିଣ୍ଡି ଅଛି ଆମର ବସିବା ପାଇଁ, ଭଲ ଏଠି ପ୍ଲେସ୍, ପିକନିକ୍ ପ୍ଲେସ୍। ଆଉ ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ଆଉ ଏଇ ମନ୍ଦିର ବହୁତ ବଢ଼ିଆ ଅଛି। ସବୁ ବ୍ୟାକ୍ ସାଇଡ଼୍ରେ ଫୁଲ ଗଛ, ଆଉ ପ୍ଲେସ୍ଟି ବହୁତ ବଢ଼ିଆ ଲାଗୁଛି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି ତ, ତେଣୁକରି ଏମିତି ଭଏସ୍ଟା ଲାଗୁଛି। ବହୁତ ବଢ଼ିଆ ଏଠି ଭିଉଟି, ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍, ପିକନିକ୍ ଟୁରିଷ୍ଟ ଏବଂ ପାଇଁ ବହୁତ ଉପଯୋଗୀ। Hello guys, welcome to SS the blog. ମୁଁ ଆପଣମାନଙ୍କ ସରୋଜ, ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖୁଛନ୍ତି ଅଭିମନ୍ୟୁ ବାବୁ। ଆଉ ଆଜି ଏକ ନୂଆ ବ୍ଲଗ୍ରେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକର ଆମ ରାଙ୍କିଆର ରାମ ମନ୍ଦିର ଠାରେ। ଅଶୋକଝରୁ ମାତ୍ର 5 କିଲୋମିଟର ଲେଫ୍ଟ ସାଇଡ଼କୁ ଆସିବେ, ରାମ ମନ୍ଦିରରେ ରାମ ମନ୍ଦିର ପାଇଯିବେ। ଆଉ ସେ ବହୁତ ବଢ଼ିଆ ଫେମସ୍ ଜାଗାଟା ମଧ୍ୟ। ଦେଖୁଛନ୍ତି ତ ମୋ ବ୍ୟାକ୍ ସାଇଡ଼୍ରେ କେମିତି ସବୁ ଭ୍ୟୁ ଦେଖିପାରୁଛନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ଦୋଳିଠୁ ଆରମ୍ଭ କରି ସବୁ ଜିନିଷ। ବହୁତ ବଢ଼ିଆ ଜାଗାଟା। ଆପଣମାନେ ନିହାତି ଆସନ୍ତୁ, ଏଇ ଜାଗାକୁ ଦେଖିବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇ ରାମ ମନ୍ଦିରର ପ୍ଲେସ୍ ଦେଖାଉଛି। ଆଗକୁ ଚାଲଯିବା। ପୁରା ଦୋଳି ଖେଳି ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି। ପୁରା ରେଡ଼ି। ହଉ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ଭଲ ଜାଗା ଦେଖିବେ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଆମେ ଉପରକୁ ଯିବୁ ଆଉ ପୁରା ବହୁତ ହାଇଟ୍ ଆଉ ରାମ ମନ୍ଦିର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଇଏ। ଆଉ ଦେଖନ୍ତୁ, ତଳେ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା ବହୁତ। ବାଗେଇକି ଦେଖିକି ଚାଲ। ଦେଖନ୍ତୁ ଆପଣମାନେ, ବଡ଼ ବଡ଼ ପଥର ପୁରା ଲେଖା ହେଇଛି ରାମ। ଆମ ଅଭିମାନ ଗୋଟେ ସେପଟେ ଗଲେଣି ପୁରା ଆଉ ହାଇଟ୍। ଆମେ ଅଧା ବାଟ କିଛି ପଳେଇ ଆସିଲୁଣି। ତଳ ଭିଉଟା କେମିତି ଦେଖାଗଲାଣି। ଆମେ ଜଙ୍ଗଲ ମଝାମଝିରେ, ତଳେ ବି ମନ୍ଦିର ଅଛି, ଏଠି ଉପରେ ବି ମନ୍ଦିର ଅଛି। କେତେ ହାଇଟ୍ ଗଛ ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖନ୍ତୁ, ଉପରେ ପୁରା ଅଛନ୍ତି ଅଭିମନ୍ୟୁ ବାବୁ, ଆଉ ମୁଁ ସେଇଠି ଯାଉଛି। ସେଇଠି ଯାଇକି ପୁଣି ଆପଣମାନଙ୍କୁ ଭିଉଟି ଦେଖେଇବି। ଭିଡ଼ିଓଟାକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ପୁରା ଥକିଗଲ? ଆଉ ଦେଖିବା ଉପରକୁ ଯା। ମୋ ତ ଥଣ୍ଡାରେ ପୁରା ତଣ୍ଟି ବସିଯାଇଛି ନା। ଆମର ଶିବ ମନ୍ଦିର ପହଞ୍ଚି ଯାଇଛୁ ପାହାଡ଼ ଉପରେ। କେତେ ପଥର, କେତେ ବଡ଼ ବଡ଼ ପଥର, ଉପରେ କେତେ ହାଇଟ୍। ଜୁମ୍ କରି ଦେଖାଉଛି, ଦେଖନ୍ତୁ, ଖାଲି ପଥର। ଏପଟେ ଆମର ଇଏ ହେଉଛି ଶିବ ମନ୍ଦିର, ଜଙ୍ଗଲ ଉପରେ। ବନ୍ଦ ଅଛି, ସକାଳୁ ଆସିଲେ ଖୋଲା। ରାମ ମନ୍ଦିରକୁ ଯାଉଛୁ। ଏଇଟା ହେଉଛି ଶିବ ମନ୍ଦିର। ଆଉ ପୁଣି ଆଉ ଗୋଟେ ଆଉ ଟପ୍କୁ ଯିବୁ, ସେଠି ରାମ ମନ୍ଦିର ଅଛି। ଭିଡ଼ିଓଟାକୁ ଦେଖନ୍ତୁ। ଆମେ ଚାଲିଲୁ ପୁଣି ରାମ ମନ୍ଦିର ଉପରକୁ ଅଛି। ଦେଖନ୍ତୁ କେତେ ହାଇଟ୍, ଆମେ ଚଢ଼ି ଚାଲିଛୁ ଉପରକୁ ପୁରା। ଇଏ ହେଉଛି ରାମ ମନ୍ଦିର ଯାଉଛୁ। ଉଠିବା ମାନେ ବହୁତ ବାଟ ଉପରେ, ବହୁତ ହାଇଟ୍। ଦେଖନ୍ତୁ କେତେ ତଳକୁ ଆମେ କେତେ ହାଇଟ୍ ଆସୁ। ସେପଟେ ଗୋଟେ ବଡ଼ ଜଙ୍ଗଲ, ତଳେ ମନ୍ଦିର। ଆମେ ଚାଲିଲୁ ଉପରକୁ, ସେପଟେ ଆମର ରାମ ମନ୍ଦିର ଅଛନ୍ତି। ଆପଣମାନେ ଦେଖନ୍ତୁ, ଉପରୁ ପାହାଡ଼ କେମିତି ଦେଖାଯାଉଛି। ତଳେ କୀର୍ତ୍ତନ ଚାଲିଛି ଆମର। ମୁଁ ଥକିଗଲି ପୁରା। ଆଉ ଆସିକି ଏଇଠି ଦେଖ, ପଥର ଗୋଟେରେ ବସିଛି ଆଉ ଉପରେ ଅଭିମନ୍ୟୁ ଛିଡ଼ା ହେଇଛନ୍ତି। ପୁଣି ଯିବା, ଆଉ କିଛି ଟାଇମ୍ ପରେ ଆମେ ପହଞ୍ଚିଯିବା ରାମ ମନ୍ଦିର। ଏ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକର ଆମର ରାଙ୍କିଆ ଠାର ଅଶୋକଝରରୁ ମାତ୍ର 5 କିଲୋମିଟର। ଆପଣ ଅଶୋକଝର ଯଦି ଆସିବେ, ଅଶୋକଝରରୁ 5 କିଲୋମିଟର ରାମ ମନ୍ଦିର। ଆଉ ଏ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଜାଗାଟି। ଏଠି ମ୍ୟାରେଜ୍ ଆଉ ଫିଷ୍ଟ, ଟୁରିଷ୍ଟ ବହୁତ ଲୋକ ଆସନ୍ତି, ଶହ ଶହ ଲୋକ ଏଠି ଆସନ୍ତି। ଆଉ ଆମେ ଶେଷରେ ପ୍ରତିକ୍ରିୟା ନେବା ବାବାଙ୍କ ଠାରୁ, ଆଉ ଏଠି କ'ଣ କେବେ କ'ଣ କରାହେଉଛି। ଆପଣ ରାମ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଯିବା ଚାଲ ଉପରକୁ। ପୁଣି ଏପଟରେ ଆପଣଙ୍କୁ ସୂଚନା ଯାଇଛି, ଏପଟେ ରାମ ମନ୍ଦିର ଦେଖନ୍ତୁ। ଅଲରେଡ଼ି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ପୁରା ଟପ୍ରେ। ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ ପୁରା ପାହାଡ଼ର ଉପର ଭାଗ ଟପ୍ରେ ପହଞ୍ଚି ଯାଇଛୁ। ଏଠି ବସି ଯାଇଛନ୍ତି, ଥକିଗଲେ। ଆଉ ଆମର ଏଟା ମନ୍ଦିର, ଏ ହେଉଛି ଆମର ରାମ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ତଳେ ଆମେ ତଳୁ ଦେଖୁଥିଲୁ ଏଇ ମନ୍ଦିରଟାକୁ। ତଳ ଭିଉ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଯେମିତି ଆକାଶରେ ଉଡ଼ିଲା ଭଳିଆ। ଦେଖନ୍ତୁ, ତଳ ଭିଉଟା ବହୁତ ଧୂଆଁ ଧୂଆଁ ଧୂଆଁଳିଆ ଦେଖାଯାଉଛି। ପୁରା ହାଇଟ୍, ପୁରା ପାହାଡ଼ର ଅଗ୍ରଭାଗରେ ରାମ ମନ୍ଦିର ପାଖରେ। ଦେଖ, ଜୁମ୍ କରୁଛି। ସେଠି ଆମର ଯେଉଁ ଚାଳ ଘରଟା ଦେଖାଯାଉଛି, ସେଠି ଦେଖନ୍ତୁ କୀର୍ତ୍ତନ ଚାଲିଛି। ଆମେ ସେଠି ପହଞ୍ଚିଲେ ପୁଣି ଦେଖେଇବୁ ଭିଉ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ କହୁଥିଲୁ, ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିରରେ। ଏ ମନ୍ଦିର ବହୁତ 5 କିଲୋମିଟର ଦୂରିଆରୁ ଦେଖାଯାଉଛି। ପୁରା ଟପ୍ରେ ମନ୍ଦିର ଅଛି। ଆମେ ପହଞ୍ଚି ଯାଇଛୁ ସକ୍ସେସଫୁଲ୍। ଆଉ ଆମେ ଏବେ ତଳକୁ ଯିବା। ଦି ସାଇଡ଼୍ ପାହାଡ଼, ସେପଟେ ପାହାଡ଼। ଆଉ ଆମେ ଆସି ପହଞ୍ଚି ଯାଇଛୁ ରାଙ୍ଗି ଦେଉଛି ଯଦି ମନେ ନଥିବ। ଆଉ ଇଏ ମୋ ବ୍ୟାକ୍ ସାଇଡ଼୍ରେ ହେଉଛି ଆମର ରାମ ମନ୍ଦିର, ପୁରା ଟପ୍ ଉପରେ। ଦେଖନ୍ତୁ ଭିଉଟି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ମୋ ତଣ୍ଟି ବସିଯାଇଛି ତ, ତେଣୁକରି ଟିକେ କହିବାଟା ପ୍ରୋବ୍ଲେମ୍ ହେଉଛି। ଆଉ ସେପଟେ ହେଉଛି ଉପରୁ, ଏପଟେ ଆମେ ଆସିଛୁ ଏଇ ରୋଡ଼ରେ। ଗୋଟେ ଏପଟେ ପୁରା ଘଞ୍ଚ ଜଙ୍ଗଲ। ଆପଣ ବି ଆସିପାରିବେ, ଲୋକେସନ୍ ତ ଆପଣଙ୍କୁ କହିଦେଇଛି। ପୁରା ହ୍ୱାଇଟ୍ ପଥର। ବର୍ତ୍ତମାନ ଦେଖାଉଛୁ, ଏ ହେଉଛି ଆମର ମାତଙ୍ଗ ଗୁମ୍ଫା। ଆଉ ଭିତରକୁ ଯାଇକି ଆମେ ଦେଖାଉଛୁ। ଏ ହେଉଛି ମାତଙ୍ଗ ଗୁମ୍ଫା। ମାତଙ୍ଗ ଗୁମ୍ଫାରେ ବସିଲାଠୁ ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ଏଠି ପୁରା ଥଣ୍ଡା, ସୂର୍ଯ୍ୟ ଆଲୋକ ପଡ଼ୁନି, ଏଠି ଆମକୁ ବହୁତ ଥଣ୍ଡା ଲାଗୁଛି। ଭିତରେ ବହୁତ ଭିତରକୁ ଅଛି। ଆଉ ଆପଣମାନେ ବି ନିହାତି ଏଇ ଭିଡ଼ିଓଟାକୁ ଦେଖିକି ଆସିବେ। ଆଉ ଇଏ ହେଉଛି ଆମର ମାତଙ୍ଗ ଗୁମ୍ଫା, ରାଙ୍କିଆର ରାମ ମନ୍ଦିରର ମାତଙ୍ଗ ଗୁମ୍ଫା। ଦେଖନ୍ତୁ ଭିତରକୁ, ସେଠୁ ମୋତେ ଡର ଲାଗୁଛି, ଆଉ ଯାଇ ହେବନି। ଚାଲନ୍ତୁ, ଦେଖନ୍ତୁ ସେଟା ଭିତରକୁ ପୁରା। ଏଠି ଆମର ଲେଖା ହେଇଛି ଗୁମ୍ଫା। ଏଠି ଲେଖା ଇଏ ଗୁମ୍ଫା, ମାତଙ୍ଗ ଗୁମ୍ଫା। ବହୁତ ଯାଇଛୁ, ଆମେ ଆସି ପହଞ୍ଚି ଯାଇଛୁ ବହୁତ ଇଣ୍ଟରେଷ୍ଟିଂ ଜାଗାରେ। ଆଉ ଏଠି ବହୁତ ଥଣ୍ଡା ଲାଗୁଛି। ମୋତେ ବହୁତ ଗରମ ଲାଗୁଥିଲା, ଏଠି ପଶିଗଲାଠୁ ପୁରା ଥଣ୍ଡା ଆଉ ବହୁତ ଫିଲ୍ ହେଉଛି, ବହୁତ ଥଣ୍ଡା ଥଣ୍ଡା। ଆଉ ଚଢ଼ିଗଲେଣି ଦେଖ, ସାହସୀ ଜଣେ ଆମର ଅଭିମନ୍ୟୁ। ସିଆଡ଼େ ଚଢ଼ିଗଲ, ଡର ଲାଗୁନି? ପୁରା ଟପ୍ରେ ଆମର ଚଢ଼ି ଯାଇକି ମୋବାଇଲ ଦେଖୁଛନ୍ତି କ'ଣ? ଆସ, ତଳକୁ ଯିବା। ମୁଣ୍ଡ ବାଜିବ ବାଗେଇକି। ରେଡ଼ି, ପୁରା ତଳକୁ ଚାଲ। ଏବେ ପୁରା ନିଚେକୁ ଯିବା, ତଳକୁ ଷ୍ଟେପ୍ ପଛେ ତଳେ ପହଞ୍ଚିଯିବା। ଆଉ ଇଏ ମୋ ବ୍ୟାକ୍ ସାଇଡ଼୍ରେ ଖାଲି ରାମ ରାମ ଲେଖା ହେଇଛି। ଆମେ ଉପରକୁ ଯାଇଥିଲୁ, ଆମେ ଅଲରେଡ଼ି ତଳେ ପହଞ୍ଚିଗଲୁଣୁ। ଆଉ ଇଏ କେମିତି ଲାଗିଲା ଉପରକୁ ଯାଇଥିଲ?
ବହୁତ ବଢ଼ିଆ।
ଆଉ ଏଠି ଆସିଲେ ପୁରା ଏକ୍ସରସାଇଜ, ବଡି ଏକ୍ସରସାଇଜ। କିନ୍ତୁ ମୋର ଖାଲି ଥଣ୍ଡା। ଏଇ ମନ୍ଦିର ପାଖାପାଖି ଆମେ ଯାଉଛୁ ତଳକୁ। ଆମର ଚାଲିଛି ଭଜନ କୀର୍ତ୍ତନ। ଆମର ଦେଖ ଋଷି। ବର୍ତ୍ତମାନ ତଳେ ପହଞ୍ଚି ଯାଇଛୁ। ଆଉ ମୋ ପଛପଟେ ଅଛନ୍ତି ବାବା ବସିଛନ୍ତି, ତାଙ୍କୁ ପଚାରି ନେବା ଯେ ମଠ ବିଷୟରେ ସେ କିଛି କହିବେ, ଆମେ ତାଙ୍କୁ ପଚାରି ନେବା। ନମସ୍କାର, ଆପଣ କୁହନ୍ତୁ, ଏଇ ଯେଉଁ ଆମର ଏଠି ରାମ ମନ୍ଦିରଟା କେଉଁ ଜିଲ୍ଲାରେ ଅବସ୍ଥିତ ଆଉ କେଉଁଠି ଅବସ୍ଥିତ ଟିକେ କହିବେ?
ଏଇଟା ଆଜ୍ଞା ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ, ରାଙ୍କିଆ ଗ୍ରାମ, ବନ୍ଧଗାଁ ପଞ୍ଚାୟତ। ମାତଙ୍ଗ ଋଷି ଆଶ୍ରମ।
ହଁ, ଆମେ ଏଠି ବୁଲିକି ଦେଖିଲୁ, ଉପରେ ବହୁତ ଗୋଟେ ବଡ଼ ମନ୍ଦିରଟେ। ଆମେ 3 କିଲୋମିଟର ଦୂରିଆରେ ଦେଖିଲୁ ଗୋଟେ ଜଙ୍ଗଲ ଉପରେ ମନ୍ଦିରଟେ। ସେ ମନ୍ଦିରଟା ଏଠୁ ବି ଦେଖାଯାଉଛି ପୁରା ନାଲି ମାଆଙ୍କ ମନ୍ଦିର। ଆଉ ସେଠି ଆମେ ଯାଇଥିଲୁ ଆଉ ବହୁତ ବଢ଼ିଆ ଖୁସି। ଏବଂ ପାହାଡ଼ ଭିତରେ ଗୋଟେ ଲୁଚି ରହିଥିବା ଦର୍ଶନୀୟ ସ୍ଥାନ ଇଏ ହେଉଛି ଆମର ମାତାଙ୍କ ଋଷି ଆଶ୍ରମ। ମାତାଙ୍କ ନା? ହଁ। ଏଠି ଆମର ପ୍ରତ୍ୟେକ ଦିନ କ'ଣ କ'ଣ ହେଇଥାଏ?
ଭଜନ ସମୟରେ ଖାଇବା ପିଇବା ପ୍ରତ୍ୟେକ ଦିନ ଚାଲିଛି।
ପ୍ରତ୍ୟେକ ଦିନ ଭଜନ ହୁଏ ସକାଳେ, ସନ୍ଧ୍ୟା ସନ୍ଧ୍ୟାରେ, ସକାଳେ।
ଭଜନ ସନ୍ଧ୍ୟାବେଳେ, ସକାଳେ। ଆଉ ବହୁତ ଅନେକ ଭକ୍ତମାନେ ବି ଆସୁଛନ୍ତି।
ଦେଶ ବିଦେଶରୁ ମଧ୍ୟ
ସବୁଆଡ଼ୁ ଲୋକ ଆସିକି ଏଠି ପହଞ୍ଚି।
ସବୁଆଡ଼ୁ ଆସନ୍ତି।
ଏଠି ଯଦି ଆସନ୍ତି ପିକନିକ୍ କରିବା ପାଇଁ, ତାଙ୍କୁ କ'ଣ କେମିତି ବ୍ୟବସ୍ଥା କରିବେ?
ଏଇଠି ପିକନିକର ସେମିତି ସୁବିଧା ନୁହେଁ, ସମସ୍ତଙ୍କ ପାଇଁ ଗୋଟିଏ ଭୋଜି ହବ। ଆଉ ସେଇ ଭୋଜିରେ ନିରାମିଷ ଆଉ ପ୍ରସାଦ ଯାହାକୁ କୁହାଯାଏ।
ନିରାମିଷ ଆଉ। କୁହାଯାଏ ଆଉ।
ଏବେ ତ ମୁଁ ଦେଖୁଛି ଲୋକ କମ୍ ଆସୁଛନ୍ତି, ଆଉ ମାସେ ପରେ ପ୍ରାୟ ଲୋକ ସହସ୍ର ଆସିବେ।
ଆଜ୍ଞା, ସେ ବହୁତ ଗହଳି ହେଇଯିବ।
ଆପଣ ଏଠି କେବେଠୁ ଅଛନ୍ତି ଆଶ୍ରମରେ?
ଆମେ 2 ବର୍ଷ ହେଲା ରହିଲୁଣି।
ଗୋବର୍ଦ୍ଧନ ପୂଜା ଆସନ୍ତା 14 ତାରିଖ ଦିନ ଅନୁଷ୍ଠିତ ହବ, 14 ତାରିଖ ମଙ୍ଗଳବାର ଦିନ। ଆଜ୍ଞା।
ଆଉ ଏଠି ଆମର ଆପଣ ଏ ମନ୍ଦିର ଯେଉଁ ହେବାର କେତେ ବର୍ଷ ହେଇଗଲାଣି ଏଠି ମନ୍ଦିର ହେଇଛି?
20-25 ବର୍ଷ ପରେ।
20-25 ବର୍ଷ ହେଇଗଲାଣି। ତାହେଲେ ଆମର ଆସିବା ପାଇଁ ସୁକିନ୍ଦାରୁ ଏଠି କେତେ କିଲୋମିଟର ହେବ?
ସୁକିନ୍ଦାରୁ ଏଠାକୁ ଆସିଲାକୁ 18 କିଲୋମିଟର ଆଜ୍ଞା।
18 କିଲୋମିଟର ହେଇଯିବ। ଦୁଇ ପାର୍ଶ୍ୱରେ ପାହାଡ଼, ମଝିରେ ଆମର ମଠ। ଆଉ ଆପଣମାନେ ନିହାତି ଆସନ୍ତୁ, ଏଠି ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳା ପରିଷ୍କାର ଆପଣମାନେ ଦେଖିପାରୁଛନ୍ତି। ଆଉ ବାବା ତ କହିଲେ ଏଇଆ। ଆଉ ଏଠି ଆମର ବାହାଘର ଫାହାଘର ସବୁ, ବିବାହ ବ୍ରତ ସବୁ ହୁଏ ନା?
ଆଜ୍ଞା, ବାହାଘର ବ୍ରତଘର ସବୁ ହୁଏ। ମଣ୍ଡପ ଅଛି, କଲ୍ୟାଣ ମଣ୍ଡପ ଏବେ ହେଇଛି।
ହଁ, ମଣ୍ଡପ ଅଛି, ବିବାହ ପାଇଁ ମଣ୍ଡପ ମଧ୍ୟ ଏଠି ଆଭେଲେବୁଲ୍ ଅଛି।
ଆଜ୍ଞା।
ହଉ, ଧନ୍ୟବାଦ ବହୁତ କିଛି ଆପଣ ଏଇ ଯେଉଁ ମଠ ବିଷୟରେ କହିଥିବାରୁ। ଆଉ ଆପଣମାନଙ୍କୁ, ଭିଉଅର୍ସମାନଙ୍କୁ ମୁଁ ଏତିକି କହିବି, ଆପଣ ନିହାତି ଆସନ୍ତୁ ଏ ଜାଗାକୁ। ଥରେ ଆସିଲେ ଦ୍ୱିତୀୟ ଥର ଆସିବାକୁ ନିହାତି ଆପଣଙ୍କୁ ଇଚ୍ଛା ହେବ। ଆଉ ଧନ୍ୟବାଦ। ବହୁତ ବଢ଼ିଆ ଭିଉଟେ ଦେଖିଲେ ତ ଆମର ରାମ ମନ୍ଦିର ରାଙ୍କିଆର। ଆଉ ବାବା ତ କହିଲେ ଏବେ ହେବନି, ପୁଣି ଆମର 14 ତାରିଖ ଗୋବର୍ଦ୍ଧନ ପୂଜା, ସେତେବେଳକୁ ଲୋକ ବହୁତ ଶହ ଶହ ଆସିବେ। ପାହାଡ଼ ପୂଜା ହେବ ସେତେବେଳେ, କହିଲେ ପାହାଡ଼ ପୂଜା ହେବ। ଆଉ ଭିଡ଼ିଓଟାକୁ ଆପଣମାନେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you watching for my video. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବାଇ ବାଇ।